ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। 48 ବର୍ଷ ପରେ ଗଣତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଜି ମହାପ୍ରଭୁଙ୍କ ଅଳଙ୍କାରର ହେବ ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। 1978 ତାଲିକା ସହ କରାଯିବ ମେଳ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିକୁ ନେଇ ମୋଦି ଟ୍ରମ୍ପ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି କଥା ହେଲେ ଆମେରିକା ରାଷ୍ଟ୍ରପତି। ହରମୁଜକୁ ମୁକ୍ତ କରିବା ଉପରେ ଗୁରୁତ୍ୱ। ହାଇ ଆଲର୍ଟରେ ଭାରତ। ତିନି ସେନା ମୁଖ୍ୟଙ୍କ ସହ ରାଜନୈତିକ ବୈଠକ। ଆଜି ସ୍ଥିତି ନେଇ ସର୍ବଦଳୀୟ ବୈଠକ ଡାକିଲେ ସରକାର। ସୋନିଆ ଗାନ୍ଧୀ ଅସୁସ୍ଥ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ଗତକାଲି ରାତିରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ଲାଞ୍ଚ ନେବା ବେଳେ ଅଡିଟରକୁ ବାନ୍ଧିଲା ଭିଜିଲାନ୍ସ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଗିରଫ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ବେଳେ ପ୍ରାୟ 29 ଲକ୍ଷ ଟଙ୍କା ଠାବ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟର ମେଳି। ଏକାଠି ହେଲେ ନିର୍ବାଚନ ମଣ୍ଡଳୀର 12 ବିଜେଡି କର୍ପୋରେଟର। ପ୍ରଭାତ ବିଶ୍ୱାଳଙ୍କ ସହ ରୁଦ୍ଧଦ୍ୱାର ବୈଠକ। ଦଳରୁ ଦେବେ ସାମୂହିକ ଇସ୍ତଫା ନା ଅନ୍ୟ କୌଣସି ଆଗାମୀ ରଣନୀତି, ତାକୁ ନେଇ ଚର୍ଚ୍ଚା। ମଣ୍ଡି ଅବ୍ୟବସ୍ଥା ପାଇଁ କଂଗ୍ରେସ ବନ୍ଦ ଡାକରା ଦେଇଛି। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦିନିକିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି ବହୁ ଚାଷୀ। ରାମନବମୀ ପାଳନ ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ ରାମନବମୀ ପାଇଁ ଭଦ୍ରକ, ବାଲେଶ୍ୱରରେ ପୁଲିସର ଫ୍ଲାଗ ମାର୍ଚ୍ଚ। ଆଜି ଭଦ୍ରକରେ ହେବ ବିଶାଳ କଳସ ଶୋଭାଯାତ୍ରା। ସବୁ ରେକର୍ଡ ଭାଙ୍ଗିଲା ଆଇପିଏଲ୍। 16,000 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହେଲା ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ। ମିଳିତ ମାଲିକାନା ଭାବରେ କିଣିଲେ Aditya Birla Group, Times of India ଆଦି କମ୍ପାନୀ। ସେପଟେ 15,000 କୋଟିରେ ବିକ୍ରି ରାଜସ୍ଥାନ ରୟାଲ୍ସକୁ କିଣିଲେ ଆମେରିକା ଶିଳ୍ପପତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଜୋରଦାର ଚେକିଂ ଚାଲିଥିବା ବେଳେ ମଦ୍ୟପ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ଖଣ୍ଡଗିରି ରାଜଭୋଗ ହୋଟେଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଙ୍ଗ ସାଇଡ୍ରୁ ଆସି ଧକ୍କା ଦେଲା କାର। ନିଶାରେ ଚୁର୍ କାର ଡ୍ରାଇଭର। ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଦୁଇ ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 48 ବର୍ଷ ପରେ ହେବ ରତ୍ନଭଣ୍ଡାର ଗଣତି। ଆଜି ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ହେବ ଗଣତି ମଣତି। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। 1978 ମସିହା ପରେ ପୁଣି ଥରେ ଜଳଜଳ ହୋଇ ଦିଶିବ କାଳିଆ ସାଆନ୍ତଙ୍କ ସୁନା ରୂପା ଅଳଙ୍କାର। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ହେବ। ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3D mapping, videography, ଫଟୋଗ୍ରାଫିର ମଧ୍ୟ ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍, ଦ୍ୱିତୀୟଟି ହେଉଛି ହ୍ୟାଣ୍ଡଲିଂ ଟିମ୍। ଏହି ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର, ରତ୍ନ ବିଜ୍ଞାନୀ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ରହିବେ ଉପସ୍ଥିତ। ଓଡ଼ିଶାର ଏକମାତ୍ର ଟପ୍ ମାଓ ନେତା ସୁକ୍ରୁ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି। ତାଙ୍କ ସହିତ ଅନ୍ୟ ଚାରି କ୍ୟାଡର ମାଓବାଦୀ ମଧ୍ୟ ପୁଲିସ ହେଫାଜତରେ ପହଞ୍ଚି ସାରିଛନ୍ତି। ଆନୁଷ୍ଠାନିକ ଭାବରେ ସୁକ୍ରୁ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶାକୁ ମାଓ ମୁକ୍ତ କରିବା ନେଇ ମଧ୍ୟ ବାଟ ଫିଟିଛି। ସେପଟେ ସୁକ୍ରୁର ଆତ୍ମସମର୍ପଣ ଖବର ପରେ ତାଙ୍କ ନିଜ ଗାଁ କାଲିମେଳା କୁରୁବୁଠାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଓଡ଼ିଶାରେ 2006 ମସିହାରେ ଫୁଲବାଣୀ ଜିଲ୍ଲାରେ ପ୍ରଥମେ ନକ୍ସଲ ଗତିବିଧି ଦେଖିବାକୁ ମିଳିଥିଲା। ଆରମ୍ଭରେ ଏହାର ପ୍ରଭାବ ଧୀରେ ଧୀରେ ବଢ଼ିଥିଲା ଏବଂ ସବ୍ୟସାଚୀ ପଣ୍ଡା ଏହି ଆନ୍ଦୋଳନକୁ ଆରମ୍ଭ କରିଥିବା କୁହାଯାଏ। ପରବର୍ତ୍ତୀ ସମୟରେ ଆନ୍ଧ୍ର ଗଜପତି, ଗଞ୍ଜାମ, ନୟାଗଡ଼ କରିଡର ଗଠିତ ହୋଇଥିଲା, ଯାହା ମାଧ୍ୟମରେ ନକ୍ସଲ ଗତିବିଧି ବିସ୍ତାର ପାଇଥିଲା। ଏହି ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଧୀରେ ଧୀରେ ନକ୍ସଲବାଦ ବିଷୟରେ ଅବଗତ ହେବାକୁ ଲାଗିଥିଲେ। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, କିନ୍ତୁ ପରେ ସବ୍ୟସାଚୀ ପଣ୍ଡାଙ୍କ ଗିରଫ ପରେ କିଛି ବର୍ଷ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଶାନ୍ତି ଫେରିଥିଲା। କେନ୍ଦ୍ର ସରକାର ନକ୍ସଲବାଦ ନିର୍ମୂଳ ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଥିଲେ ଏବଂ 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ।
ସୋନିଆ ଗାନ୍ଧୀ ଅସୁସ୍ଥ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ବିଗିଡ଼ିଛି। ସୋନିଆଙ୍କୁ ଗତକାଲି ରାତିରେ ଦିଲ୍ଲୀର ସାର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ମାସରେ ଶ୍ୱାସକ୍ରିୟାରେ ସମସ୍ୟା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲାଞ୍ଚ ନେବା ବେଳେ ଅଡିଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଗିରଫ ହୋଇଛନ୍ତି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଛି। ଚଢ଼ାଉ ବେଳେ ତାଙ୍କଠାରୁ ପ୍ରାୟ 29 ଲକ୍ଷ ଟଙ୍କା ଠାବ ହୋଇଛି। କିଛି ଦିନ ତଳେ ଖୋର୍ଦ୍ଧା ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କୁ ଏମ୍ଏସିପି ଯୋଜନା ଅଧୀନରେ ସେବା ଯାଞ୍ଚ ଓ ପେ ଫିକ୍ସେସନ ଠିକ୍ କରି ଦରମା ଉଠାଇବା ପାଇଁ 4000 ଟଙ୍କା ଦାବି କରିଥିଲେ। ଟଙ୍କା ଦେଲେ ଯୋଜନାର ସୁବିଧା ମିଳିବ ବୋଲି କହିଥିଲେ। କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ମୁତାବକ ଗତକାଲି ସନ୍ଧ୍ୟାରେ ଶ୍ରୀ ରଥ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ପରେ ଭିଜିଲାନ୍ସ ସେଲ୍କୁ ଆଣି ଜେରା କରିଛି। ସେଭଳି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଦିଗକୁ ନେଇ ଚଢ଼ାଉ କରାଯାଇଛି। ଚଢ଼ାଉ ଡ୍ରୟରରୁ 1.28 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ମଧୁସୂଦନ ନଗର ବାସଭବନରୁ ନଗଦ 27,42,900 ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 28,70,900 ଟଙ୍କା ଜବତ ହୋଇଥିବା ବେଳେ ଶ୍ରୀ ରଥ ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। 48 ବର୍ଷ ପରେ ହେବ ରତ୍ନଭଣ୍ଡାର ଗଣତି। ଆଜି ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ହେବ ଗଣତି ମଣତି। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଆଉ 1978 ମସିହା ପରେ ପୁଣି ଥରେ ଜଳଜଳ ହୋଇ ଦିଶିବ କାଳିଆ ସାଆନ୍ତଙ୍କ ସୁନାରୂପା ଅଳଙ୍କାର। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ। ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3D mapping, videography, ଫଟୋଗ୍ରାଫିର ମଧ୍ୟ ସହାୟକ ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହେଉଛି ହ୍ୟାଣ୍ଡଲିଂ ଟିମ୍। ଏହି ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାର୍ଚସ୍ତି ମହାପାତ୍ର, ଭଣ୍ଡାର ମେକାପ, ତଡ଼ଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର, ରତ୍ନ ବିଜ୍ଞାନୀ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ପାରମ୍ପରିକ ବସ୍ତ୍ର ପରିଧାନ କରି ଭଣ୍ଡାର ଘରେ ପ୍ରବେଶ କରିବେ ସମସ୍ତ ସଦସ୍ୟ। ପ୍ରଥମେ ଚଳନ୍ତି ରତ୍ନ ଭଣ୍ଡାର, ପରେ ଭିତର ଭଣ୍ଡାର ଅଳଙ୍କାର ଗଣାଯିବ। ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗହଣାକୁ ଅଲଗା ଶ୍ରେଣୀଭୁକ୍ତ କରାଯିବ। ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରତ୍ୟେକ ଅଳଙ୍କାର ଓଜନ ଅଭିଜ୍ଞ ସ୍ୱର୍ଣ୍ଣକାର କରିବେ ସୁନାର ଶୁଦ୍ଧତା ଏବଂ ମୂଲ୍ୟବାନ ପଥରର ଗୁଣବତ୍ତା ଯାଞ୍ଚ। 1978 ମସିହାରେ ହୋଇଥିବା ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ହେବ ମେଳକ। ଗହଣାର ହାଇ ରିଜଲ୍ୟୁସନ ଫଟୋ ଓ ଭିଡିଓ ଉଠାଯାଇ ପ୍ରସ୍ତୁତ କରାଯିବ ଡିଜିଟାଲ ଡାଟାବେସ୍। ମହାପ୍ରଭୁଙ୍କ ଗହଣାକୁ ସଂରକ୍ଷିତ ରଖିବା ପାଇଁ ବା ବ୍ୟବହାର ହେବ ତିନି ପ୍ରକାରର ରଙ୍ଗର କପଡ଼ା। ହଳଦିଆ ଭେଲଭେଟ୍ କପଡ଼ାରେ ରଖାଯିବ ସୁନା ଅଳଙ୍କାର, ସିଲଭର ରଙ୍ଗର କପଡ଼ାରେ ରଖାଯିବ ରୌପ୍ୟ ଅଳଙ୍କାର ଏବଂ ଲାଲ ରଙ୍ଗର ଭେଲଭେଟ୍ କପଡ଼ାରେ ରଖାଯିବ ଅନ୍ୟାନ୍ୟ ଅଳଙ୍କାର। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମିଳି ନିର୍ବାଚନ ମଣ୍ଡଳୀର 12 ବିଜେଡି କର୍ପୋରେଟର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ବୈଠକ ପରେ ପ୍ରଭାତ ବିଶ୍ୱାଳ ସୌଭିକଙ୍କ ସମର୍ଥନ ଜଣାଇଛନ୍ତି। କର୍ପୋରେଟର ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ସମର୍ଥନ କରିବେ ବୋଲି ଖୋଲାଖୋଲି କହିଛନ୍ତି। ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଆସନ୍ତାକାଲି ବିଶାଳ ହେବାକୁ ଥିବା କଳସ ଶୋଭାଯାତ୍ରା ପୂର୍ବରୁ ସହରରେ ଭଦ୍ରକ ପୁଲିସ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ସିଆର୍ପିଏଫ୍ର ଏକ କମ୍ପାନୀ ଏବଂ 9 ପ୍ଲାଟୁନ୍ ପୁଲିସ ସାମିଲ ହୋଇଛନ୍ତି। ପୁରୁଣା ବଜାର ଥାନାରୁ ବାହାରି ଚନ୍ଦନ ବଜାରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୁଲିସର ବରିଷ୍ଠ ପୁଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି। ରାମନବମୀ ପାଇଁ ବାଲେଶ୍ୱରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ସହ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। 20 ପ୍ଲାଟୁନ୍ ପୁଲିସ ସାମିଲ ହୋଇଛନ୍ତି। ମୁଖ୍ୟାଳୟରୁ କିଛି ଫୋର୍ସ, ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ ହେବେ। ବୁଧବାର ସୁଦ୍ଧା ପୁଲିସ ସବୁ ସ୍ଥାନରେ ମୁତୟନ ହେବା ନେଇ ସୂଚନା ଦେଇଛନ୍ତି ଏସ୍ପି। ରାମନବମୀ ଶୋଭାଯାତ୍ରା ପାଇଁ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ତଥା ସାଧାରଣ ଲୋକେ ଯେଭଳି ହଇରାଣ ନ ହେବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। Arcelor Mittal Nippon steel plant ଗଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରକୁ ସ୍ଥାନାନ୍ତର ହେବା ଓଡ଼ିଶା ପାଇଁ କଳା ଦିବସ ବୋଲି ବିଜେଡି କହିଛି। ଶିଳ୍ପ ସ୍ଥାନାନ୍ତରକୁ ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ଅନ୍ୟ ରାଜ୍ୟକୁ ଶିଳ୍ପ ସ୍ଥାନାନ୍ତରକୁ ଅସ୍ମିତା ନୁହେଁ, ବିଜେପିର ଅପାରଗତା କହିଲେ ଅତନୁ ସବ୍ୟସାଚୀ। ଡବଲ ବେନିଫିଟ୍ ହେବା କଥା, ହେଲେ ଡବଲ ବ୍ରେକ୍ ଲାଗିଛି। କେନ୍ଦ୍ରାପଡ଼ାରୁ ଆନ୍ଧ୍ର ଚାଲିଗଲା Arcelor Mittal Nippon steel plant. ଗତକାଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆର୍ସେଲର ମିତ୍ତଲଙ୍କ ଉପସ୍ଥିତିରେ ଶୁଭ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହା କେନ୍ଦ୍ରାପଡ଼ାରୁ ଓହରିଯାଇ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର ହୋଇଛି। ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବେନିଫିଟ୍ ହେବା କଥା, ହେଲେ ଡବଲ ବ୍ରେକ୍ ଲାଗିଛି। ରିଭର୍ସ ଗିୟରରେ ଚାଲିଛି ଡବଲ ଇଞ୍ଜିନ୍ ସରକାର ବୋଲି ବିଧାୟକ ଶାରଦା ଜେନା କହିଛନ୍ତି। ବିଜେଡିକୁ ଜବାବ ଦେଇଛନ୍ତି ଶିଳ୍ପମନ୍ତ୍ରୀ। ରାଜ୍ୟରୁ ଆର୍ସେଲ ମିତ୍ତଲ, ନିପନ ଷ୍ଟିଲ୍ ଏବଂ ବିଭିନ୍ନ କମ୍ପାନୀ ଦୂରେଇ ଯାଉଥିବା ନେଇ ବିଜେଡି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେଡି ହେଉଛି ମିଛର ସୌଦାଗର। ବିଜେଡି ଦଳ କହିଲା ଏଏମ୍ଏନ୍ଏସ୍ ଆନ୍ଧ୍ରପ୍ରଦେଶ ଚାଲିଗଲା, କାହିଁ ଏଏମ୍ଏନ୍ଏସ୍ ତ କହିନି ଆମେ ଓଡ଼ିଶାରୁ ପ୍ରକଳ୍ପ ସ୍ଥାନାନ୍ତରିତ କଲୁ ବୋଲି। କେନ୍ଦ୍ରାପଡ଼ା କଥା ବିଚାରକୁ ନେଲେ ଇସି ଆସିଲେ ତାର କାମ ଷ୍ଟାର୍ଟ କରିବ। ପୁଣି ଅଶାନ୍ତ ବରଗଡ଼। ବରଗଡ଼ ହାଟପଦାରେ ପୁଣି ବୁଲିଲା ଭୁଜାଲି। ଭୁଜାଲି ଆକ୍ରମଣରେ ଯୁବକ ଗୁରୁତର। ଆକ୍ରମଣରେ କାନ୍ଧ ମୁହଁରେ ଗଭୀର ଆଘାତ ଲାଗିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଏହା ସହିତ ପୁଲିସ ଘଟଣାର ତଦନ୍ତ ଜାରି କରିଛି। ପାହାଡ଼ ଖନନକୁ ବିରୋଧ କରି ତାତିଲେ ଗ୍ରାମବାସୀ। ଟାଙ୍ଗି ଅଞ୍ଚଳରେ ଥିବା ବୃଷବନ୍ଧ ପାହାଡ଼ ଖନନକୁ ନେଇ ଆଡ଼ିଆପଡ଼ା ଗ୍ରାମବାସୀ ଟାଙ୍ଗି ଥାନା ଘେରାଉ କରିଛନ୍ତି। ଏ ସମୟରେ ପୁଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପୁଲିସ ସହିତ ଧସ୍ତାଧସ୍ତି ବେଳେ ଜଣେ ମହିଳା ଚେତାଶୂନ୍ୟ ହୋଇଥିଲା, ଯାହାକୁ ବିରୋଧ କରି ଅଧିକ ଗ୍ରାମବାସୀ ଥାନା ପରିସରରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟପଟେ ଭିଡ଼ ଉପରେ ପୁଲିସ ଲାଠି ଚଳାଇଥିଲା। ପୁଲିସ ଲାଠି ମାଡ଼ରେ ଅନେକ ବୟସ୍କ ମହିଳା ଆହତ ହୋଇଛନ୍ତି। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳ ପାଲଟିଛି ଚୋର ଲୁଟେରାଙ୍କ ଚରା ଭୂଇଁ। ପୁଲିସକୁ ମୋଟେ ଭୟ ନାହିଁ। ନିକଟ ଅତୀତରେ ଏକାଧିକ ଚୋରି ଡକାୟତି ଘଟିଯାଇଥିବା ବେଳେ ଗତ ରାତିରେ ଜାରକା ଛକ ଉପକଣ୍ଠ ପତଡ଼ା ଗାଁରୁ ଚୋରି ହୋଇଛି। ରାସ୍ତା ପାର୍ଶ୍ୱରେ ଥିବା ଜନୈକ ବ୍ୟକ୍ତିଙ୍କ ଘରେ ପରିବାରବର୍ଗ ଶୋଇଥିବା ସତ୍ତ୍ୱେ ଲକ୍ଷାଧିକ ଟଙ୍କା ସମେତ ଅଳଙ୍କାର ସମେତ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କ୍ରସ୍ ଭୋଟିଂ କରିଥିବା ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ। ଶହ ଶହ ସଂଖ୍ୟାର ବିଜେଡି କର୍ମୀ ବିଧାୟକଙ୍କୁ ବିରୋଧ କରିବା ସହିତ ଇସ୍ତଫା ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡି ଦଳରୁ ନିଲମ୍ବିତ ହେବା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଛି। ବିଜେଡି ଦଳର ନେତା କର୍ମୀମାନେ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି, ତିର୍ତ୍ତୋଲ ପରେ ରଘୁନାଥପୁର ବିରୋଧ ଦେଖିବାକୁ ମିଳିଥିଲା। ରଘୁନାଥପୁର ବଜାର ବିଜୁ ପଟ୍ଟନାୟକ ଛକଠାରେ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ଇସ୍ତଫା ଦାବି କରିଛନ୍ତି କର୍ମୀ ଓ ନେତା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।